କ'ଣ ଘଟଣା, ସିଏ ତ ଯାଆନ୍ତି ଗୋଡାଉନକୁ। ଗୋଡାଉନରୁ 6:30, 7ଟା ଭିତରେ ସେ ଆସିଲେ। ଆସିଲା ଅବସ୍ଥାରେ ଗୋଟେ ଆବାଜ ବି ହେଇଛି, ଘରକୁ ଶୁଭିଛି ସେ ଆବାଜ। ଆମେ କହିଲୁ ବୋଧେ ଏଇ ଯେଉଁ ଗ୍ୟାରେଜର ଗୋଟେ ଆବାଜ ହେଲା, ସେଥିପାଇଁ ଆମେ ତାକୁ ଏତେଟା କେୟାର ନେଇନୁ। ତାପରେ କବାଟ ବନ୍ଦ ଥିଲା। କବାଟ ବନ୍ଦ ପରେ ଦୁଇ ଜଣ ଲୋକ ଧରିକି ତାଙ୍କୁ ସେଠି ପଡ଼ିଯିବା ଅବସ୍ଥାର କହିଲେ ଯେ ପଡ଼ିଗଲା, ତୁମେ କବାଟ ଖୋଲିନ। ଏହା କହି କବାଟ ଖୋଲିଲା ବେଳକୁ ତାଙ୍କୁ ଟେକିକି ନେଇକି ଆସୁଛନ୍ତି। ଆସିଲା ପରେ ଆମେ କହିଲୁ ବୋଧେ ଗାଡ଼ିରୁ ପଡ଼ିଗଲେ। ଗାଡ଼ିରୁ ପଡ଼ିଗଲା ଭିତରେ ସେଇଠୁ ତାପରେ ଯେତେବେଳେ ଆଣିକି ଘରକୁ ନେଇ ଆସିଲେ, ଦେଖିଲା ବେଳକୁ ଗୋଟେ ଫୁଟ ଏଇଠି ହେଇଛି ଯେ ଗୁଳି ମାଡ଼ ହେଇଛି ବୋଲିକି ସମସ୍ତେ କନଫର୍ମ ହେଲୁ। ହେଲା ପରେ ତାପରେ ଛାତିର ଯନ୍ତ୍ରଣା ହେଲା, ପିଲା ଦୌଡ଼ିକି ଚାଲିଗଲେ, ଆମ୍ବୁଲାନ୍ସ ଡାକି ଆଣିଲେ। ଆମ୍ବୁଲାନ୍ସ ଡାକି ଆଣିକି ଭଦ୍ରକ, ଭଦ୍ରକରୁ କଟକ ହସ୍ପିଟାଲକୁ। ସେମିତି ତ ଶତ୍ରୁତା ତାଙ୍କର ନାହିଁ, କିନ୍ତୁ କାରବାର ଆଜି ଦୀର୍ଘ ଦିନ ଧରିକି ମାନେ ଆଜି ଗୋଖାଦ୍ୟ ଭଣ୍ଡାର ଦୋକାନକୁ ଯାଆନ୍ତି, ଦ୍ୱିପହରେ ଆସନ୍ତି, ପୁଣି ଯାଆନ୍ତି ସନ୍ଧ୍ୟା 7:30, 7ଟା ପୂର୍ବରୁ ସେ ଫେରି ଆସନ୍ତି। ଥିବ ଟଙ୍କା ଆସେ ସବୁବେଳେ ଦୋକାନରୁ, ଟଙ୍କା ଆସି ସେ ନେଇକି ଆସନ୍ତି ଘରକୁ, ତାପରେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଆନ୍ତି। ଆଉ ସେଟା ସେ ନେଇକି ଆସିଥିବେ। ଆଉ ବ୍ୟାଗଟା ତ ନେଇଗଲେ, ଆମେ କେମିତି ଜାଣିବୁ ଟଙ୍କା? କିନ୍ତୁ କାଗଜପତ୍ର ସବୁବେଳେ ତାଙ୍କର ମହଜୁଦ ରହେ ସେ ବ୍ୟାଗରେ।
ତାର ଯେଉଁ ଗୋଡାଉନ୍ ଅଛି ମାର୍କେଟ କମ୍ପ୍ଲେକ୍ସ, ସେଟା ଭିଜିଟ୍ କଲି। ତାପରେ ଚେକ୍ କଲୁ ସ୍କାନ୍ କରିକି CCTV camera, ଯେନ୍ ଡିଫରେଣ୍ଟ ଲୋକଙ୍କର ଯେଉଁ ଥିଲେ ତାଙ୍କ ପାଖରେ କଥାବାର୍ତ୍ତା କଲି। ଏଠି ଆସିକି ସ୍ପଟ୍ରେ ଦେଖିଲି, ତାଙ୍କର ପରିବାର ସହିତ କଥାବାର୍ତ୍ତା କଲି, ତାଙ୍କର ଟ୍ରିଟମେଣ୍ଟ ଯେଉଁ କଥା ଟିକେ ବୁଝିଲି ଏବଂ ବାକି ସ୍ପଟ୍ର ଯେଉଁ ତଦନ୍ତ ଅଛି, ଏସ୍ପିଙ୍କୁ ଏବଂ ଯେଉଁ ଆଇଓସିକୁ ଡାଇରେକ୍ସନ୍ ତାଙ୍କୁ ଦିଆହେଇଛି, କେମିତି ତାକୁ ଡିଟେକ୍ଟ କରାହେବ କେସ୍ଟାକୁ, ସେ ବିଷୟରେ ତଦନ୍ତ ପରେ ଜଣାପଡ଼ିବ ସେଟା। ଏବେ ଏଇ ଷ୍ଟେଜ୍ରେ କିଏ କିଏ ଥିଲେ, କ'ଣ କରିବେ, ତାକୁ ଟିକେ ଏକ୍ଜାମିନ୍ କରୁଛୁ। କ'ଣ ଇଣ୍ଟେନସନ୍ ଥିଲା, ଓନ୍ଲି ରବରି ଇଣ୍ଟେନସନ୍ ଥିଲା କିମ୍ବା ମର୍ଡ଼ରର ଇଣ୍ଟେନସନ୍ ଥିଲା, ସେଇଟା ଦେଖିକି ଜାଣିହେବ। ଆଉ ଟିକେ ଆମେ ତା ଭିତରକୁ ଗଲା ପରେ ଭିକ୍ଟିମ୍ ହିଁ ଜାଣିଥିବେ, ମାନେ ଜାଣିନାହାନ୍ତି ତାଙ୍କର ପରିବାର ଲୋକ। ଯାହା ବି ଥିବ ଆମେ ସେଟା ବ୍ୟାଗଟା ହେଇଛି ଜଣାପଡ଼ିବ କ'ଣ କ'ଣ ଅଛି, ତଦନ୍ତ ପରେ ଜଣାପଡ଼ିବ।